ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏହି ବ୍ୟାଙ୍କରେ ଖାତା ଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଏହି ବ୍ୟାଙ୍କ ଉପରେ 6 ମାସ ନିଷେଧ ଲଗାଇଲା ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ମହାରାଷ୍ଟ୍ରରେ ସକ୍ରିୟ ଥିବା ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କକୁ 6 ମାସ ପାଇଁ ନିଷେଧ କରିଅଛି। ତେବେ ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ପରେ ବ୍ୟାଙ୍କରୁ ଟଙ୍କା ଉଠାଣ ଏବଂ ନୂଆ ବ୍ୟବସାୟିକ କାରବାର ମଧ୍ୟ ବନ୍ଦ ହୋଇଯାଇଛି। ତେବେ କେତେକ ଅନିୟମିତତା ଧରା ପଡ଼ିଥିବାରୁ reserve bank new India cooperative bank ଉପରେ ଏହି କଟକଣା ଲଗାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅଛି, କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 22ରୁ ଆଇପିଏଲ୍, ସମସ୍ତ ଆଇପିଏଲ୍ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହେବା ପାଇଁ ଯାଉଛି 2025 ଆଇପିଏଲ୍ ମହାସମାରୋହ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ପ୍ରକାଶ ହୋଇଥିବା ନେଇ ସୂଚନା ମିଳିଛି। ଅଛି ଖୁସି ଖବର, ଚଳିତ ବର୍ଷ 40% ବଢ଼ିଯିବ ଏମାନଙ୍କର ଦରମା। କୋଅପରେଟିଭ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ 2025 ବର୍ଷ ପାଇଁ ଖୁସି ଖବର। ଏହି ବର୍ଷ ଦରମା ପ୍ରାୟ 6ରୁ 15% ବୃଦ୍ଧି ପାଇବାର ଆଶା କରାଯାଉଛି। ତେବେ ବିଶ୍ୱସ୍ତରୀୟ ନିୟନ୍ତ୍ରିତ ପରାମର୍ଶଦାତା କମ୍ପାନୀ ତେବେ ମାଇକେଲ ପେଜର 2025 ଦରମା ଗାଇଡ୍ ରିପୋର୍ଟ ଅନୁଯାୟୀ ଏହି ବର୍ଷ ଭାରତରେ କୋଅପରେଟିଭ କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ଦରମା 40% ବୃଦ୍ଧି ପାଇବ ବୋଲି ଜଣାପଡ଼ୁଅଛି। 10 ମାସର ବାକିଆ ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ, ସୂଚନା ଦେଲେ ସରକାର। ରାଜ୍ୟ ସରକାର ସିଆର୍ପି ଏବଂ ବ୍ୟାଙ୍କ ମିତ୍ର, ଏମ୍ବିକେ ଏବଂ ପ୍ରାଣୀମିତ୍ରଙ୍କ ପାଇଁ ବଡ଼ ଖବର ଦେଇଛନ୍ତି ମୋହନ ସରକାର। ଏମାନଙ୍କୁ ବାକିଆ ତେବେ ପାଉଣା ଦେବେ। କମ୍ୟୁନିଟି ସପୋର୍ଟ ଷ୍ଟାଫ 10 ମାସର ବାକିଆ ପାଇବେ। ଏହାଦ୍ୱାରା ରାଜ୍ୟର 62,000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ ଉପକୃତ ହେବେ ବୋଲି ସୂଚନା ଆସୁଅଛି। ଅଛି, ରାଜ୍ୟରେ ଅଛନ୍ତି 5284 ଭିକାରୀ। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ଭିକାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗୁଛି। ବିଧାନସଭାରେ ଭିକାରୀ ତାଲିକା ଦେଲେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶାରେ ମୋଟ 5284 ଜଣ ଭିକାରୀ ଅଛନ୍ତି ବୋଲି ବିଧାୟକ ଲକ୍ଷ୍ମଣ ବ୍ୟାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୋଲି ସୂଚନା ଆସୁଅଛି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଘୋଷଣା କଲେ ଏହି ଯୋଜନା। ସରକାର ମାଆମାନଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳ ଅଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ଆର୍ଥିକ ଅଭିବୃଦ୍ଧି କରାଇବା ଲକ୍ଷ୍ୟ ନେଇ ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଅଧିକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କାର ରୋଜଗାରକ୍ଷମ କରାଇବା ପାଇଁ ପ୍ରୟାସ କରାଯାଉଛି। ରାଜ୍ୟ ସରକାର 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଇବା ପାଇଁ ଲକ୍ଷ୍ୟ ରଖିଥିବା ସୂଚନା ଆସୁଅଛି। 31 ମାଓବାଦୀ ନିପାତ, 1 କୋଟି ପୁରସ୍କାର ଘୋଷିତ, 28 ନକ୍ସଲ ହେଲେ ଚିହ୍ନଟ। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଜାତୀୟ ଉଦ୍ୟାନରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 31 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ନକ୍ସଲଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଥିଲା। ପ୍ରଥମେ 16 ନକ୍ସଲଙ୍କର ଚିହ୍ନଟ ହୋଇଥିବା ତେବେ ପରିବାର ବେଳେ ତେବେ କାଲି 28 ନକ୍ସଲଙ୍କର ଚିହ୍ନଟ ସରିଛି ଏବଂ ଅନ୍ୟ ତିନି ଜଣ ନକ୍ସଲଙ୍କର ଚିହ୍ନଟ ଚାଲୁଥିବା ପୋଲିସ କହିଛନ୍ତି। ବଦଳିବ ପାଗ, ଆସୁଛି ବଡ଼ ବର୍ଷା, ଏହି ନଅ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ପାଣିପାଗ ବିଭାଗକୁ ନେଇ ଆସିଲା ବଡ଼ ଖବର। ଶୀତ ଯାଉ ଯାଉ ଆରମ୍ଭ ହୋଇଗଲାଣି ତାତି। ଫେବୃଆରୀ ମାସ ଆରମ୍ଭରୁ ହିଁ ରାଜ୍ୟରେ ବିଭିନ୍ନ ସହରର ତାପମାତ୍ରା ବୃଦ୍ଧି ପାଇବାରେ ଲାଗୁଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ତାତି ବୃଦ୍ଧି ପାଇଲାଣି। ଏପରିକି ରାଜଧାନୀ ଭୁବନେଶ୍ୱରରେ ବି ତାତି ଏବେଠୁ ତେବେ ଡହଳ ବିକଳ ହେଲାଣି। ଓଡ଼ିଶାରେ ହେବ ବର୍ଷା। ଖରାଦିନ ଆରମ୍ଭରୁ ସାମାନ୍ୟ ଆଶ୍ୱସ୍ତି ଦେବ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସୂଚନା ରହୁଛି କି କେମିତି ତାତି ବଦଳିବ ଏବଂ ପାଗ ପୁଣି ବର୍ଷା ହେବ, ପାଣିପାଗ ବିଭାଗକୁ ନେଇ ଅପଡେଟ୍ ଦେଇଛନ୍ତି ପାଣିପାଗ ବିଭାଗ।
ତେବେ ଆସନ୍ତା ଫେବୃଆରୀ 19 ତାରିଖରୁ 21 ତାରିଖ ଯାଏଁ ବର୍ଷା ହେବା ନେଇ ଆକଳନ କରାଯାଇଛି। ଉପକୂଳ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ ବି ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ତାପମାତ୍ରା ବଢ଼ୁଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ଦେବ ବର୍ଷା ବୋଲି ସୂଚନା ଆସୁଅଛି। ଅଛି, ଏଣିକି ବିନା ପଞ୍ଜୀକରଣରେ ଖୋଲି ପାରିବେନି ଘରୋଇ ହଷ୍ଟେଲ। ବେଆଇନ ହଷ୍ଟେଲ ଚାଲୁଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ ମନ ଇଚ୍ଛା ଖୋଲି ପାରିବେନି ଘରୋଇ ହଷ୍ଟେଲ। ହଷ୍ଟେଲ ଖୋଲିବା ପୂର୍ବରୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଯେଉଁଠି ହଷ୍ଟେଲ ଅଛି, ସେମାନେ ବି ପଞ୍ଜୀକରଣ କରିବେ। ସରକାରଙ୍କ ପାଖେ ସମସ୍ତ ତଥ୍ୟ ରହିବ। କେତେ ହଷ୍ଟେଲ ରହିଛି, କେତେ ପିଲା ରହୁଛନ୍ତି, ତାର ହିସାବ ରଖିବେ ସରକାର। ଏନେଇ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଯାଉଛନ୍ତି ସରକାର। ଅଛି, ବୋର୍ଡ ପକ୍ଷରୁ ମାଟ୍ରିକ ପ୍ରଶ୍ନପତ୍ର ପଠାଯିବା ପ୍ରକ୍ରିୟା ଆରମ୍ଭ। 19 ତାରିଖ ସୁଦ୍ଧା 314 ନୋଡାଲ ସେଣ୍ଟରରେ ପହଞ୍ଚିବ। କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟରୁ ବୁଧବାରଠାରୁ ନୋଡାଲ ସେଣ୍ଟରକୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବନ୍ଧୁକଧାରୀ ପୋଲିସ ସହାୟତାରେ ବୋର୍ଡ କର୍ମଚାରୀମାନେ ପ୍ରଶ୍ନପତ୍ର ଗୁଡ଼ିକକୁ ନେଇ ନୋଡାଲ ସେଣ୍ଟରରେ ପହଞ୍ଚାଇବା ଲାଗି ବ୍ୟବସ୍ଥା ରହିଛି। ତେବେ ପ୍ରଶ୍ନପତ୍ର ଯିବା ଲାଗି ବୋର୍ଡ ପକ୍ଷରୁ 44ଟି ତେବେ ରୁଟ୍ କରାଯାଇଛି। ଛଅଟି ରୁଟ୍ରେ ଯଥା କେନ୍ଦୁଝର ଓ କଳାହାଣ୍ଡି ଜିଲ୍ଲାରେ ନୋଡାଲ ସେଣ୍ଟର ଅଭିମୁଖେ ପଠାଯାଇଥିଲା ସୂଚନା ରହୁଛି। ପୁଣି ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଆଜିଠୁ ଆଉ ମିଳିବନି ରାସନ, ଶୀଘ୍ର କରାଇ ନିଅନ୍ତୁ ଏହି କାମ। ଯଦି ଆପଣ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ, eKYC କରିବାର ଶେଷ ତାରିଖ। ଶେଷ ତାରିଖ ସୁଦ୍ଧା eKYC ନ କରାଇଲେ ରାସନ କାର୍ଡ଼ ଉପଭୋକ୍ତାଙ୍କର ନାଁ କାଟି ଦିଆଯିବ। ତେବେ ବୁଝିପାରୁଥିବେ, ପ୍ରଚାର ମଧ୍ୟ ଗାଁ ଗାଁରେ ହେଉଛି। ସରକାରଙ୍କ ଠାରୁ ମିଳୁଥିବା ମାଗଣା ଚାଉଳ ଏବଂ ଗହମ ଆଉ ପାଇବା ପାଇଁ ସକ୍ଷମ ହେବେ ନାହିଁ। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କର ରାସନ କାର୍ଡ଼ କାଟି ଦିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର eKYC ଅବଧି ଫେବୃଆରୀ 15 ଯାଏଁ ବୃଦ୍ଧି କରିଥିଲେ। ତେବେ ପୂର୍ବରୁ ଜାନୁଆରୀ 31 ଶେଷ ତାରିଖ ଥିଲା। କିଛି ଲୋକେ eKYC କରିନଥିବାରୁ ବୃଦ୍ଧି ପାଇଁ ଦାବି କରାଯାଇଥିଲା। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନିଆଯାଇଥିଲା, ଯାହା ଆଉ ଡେଟ୍ ବଢ଼ିବ ନାହିଁ। ତେବେ ଆଜି ହେଉଛି ଲାଷ୍ଟ ଡେଟ୍, 15 ତାରିଖ। ଏହାପରେ ଯେଉଁମାନେ ବି କରିବେ ନାହିଁ, ସେମାନଙ୍କ ରାସନ କାର୍ଡ଼ର ନାଁ କଟିବ। ସେମାନଙ୍କୁ ରାସନ କାର୍ଡ଼ରେ ଆଉ ରାସନ ଚାଉଳ ମିଳିବ ନାହିଁ। ଯେଉଁମାନେ କରିଛନ୍ତି ଲିଙ୍କ, ସେମାନଙ୍କୁ କେବଳ ମିଳିବ। ତେବେ ଏବେ ରାସନ କାର୍ଡ଼ ହିତାଧିକାରୀଙ୍କର eKYC update କରାଯାଇଛି। ନାଁ ଏବଂ ଆଧାର କାର୍ଡ଼ ଯାଞ୍ଚ ପରେ ହିତାଧିକାରୀଙ୍କର ଦସ୍ତଖତ ଏବଂ OTP ନିଆଯାଉଛି। କିଛି ସ୍ଥାନରେ ତେବେ I scan ମଧ୍ୟ କରାଯାଉଛି। ପରିବାରର ଯେଉଁ ସଦସ୍ୟଙ୍କ ନାମରେ ରାସନ ସାମଗ୍ରୀ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଉଛି। ପରେ eKYC ମଧ୍ୟ ମାଧ୍ୟମରେ ଡିଲର ଅପଡେଟ୍ କରୁଛନ୍ତି। ଏପରି ବନ୍ଦୋବସ୍ତ ହୋଇଛି, ସମସ୍ତେ ଜାଣି ରଖନ୍ତୁ। ଏହାରି ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ସେମାନଙ୍କର eKYC କରିନାହାନ୍ତି, ସେମାନେ ଆଜି ହେଉଛି 15 ତାରିଖ ଲାଷ୍ଟ, ଆଉ ଏହାପରେ କରିପାରିବେ ନାହିଁ। ତେଣୁକରି ତୁରନ୍ତ ଲିଙ୍କ କରାଇ ଦିଅନ୍ତୁ। ତେବେ ଏହାରି ଭିତରେ ଯେଉଁମାନେ ବି ରାସନ କାର୍ଡ଼ ନୂଆ ଆବେଦନ କିମ୍ବା କରେକ୍ସନ କରିନାହାନ୍ତି କିମ୍ବା ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ସୁରୁଖୁରୁରେ ଯୋଡ଼ି ପାରିବେ। ସରକାର ଏବେ ଆପଣମାନଙ୍କୁ ଏହି ସହାୟତା ଯୋଗାଇ ଦେବେ, ଯାହାଫଳରେ ପ୍ରକୃତ ଯୋଗ୍ୟ ରାସନ ହିତାଧିକାରୀ ଗୋଟେ ବି ବଞ୍ଚିପାରିବେ ନାହିଁ। ସମସ୍ତେ ଏଥିରେ ସାମିଲ ହେବେ ବୋଲି ସରକାର ଅପଡେଟ୍ ଦେଇଛନ୍ତି। ଆପଣମାନେ ମଧ୍ୟ ଆପଣଙ୍କର କାମ ଯେ ମୋଦିଙ୍କ ଆଗରେ ଏତେ ବଡ଼ ମିଛ କଥା କହିଦେଲେ ଡୋନାଲ୍ଡ ଟ୍ରମ୍ପ, ଧରା ପଡ଼ିଲା ସତ, ଦେଶରେ ଚହଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ତାଙ୍କର 2 ଦିନିଆ ଆମେରିକା ଗସ୍ତରୁ ଫେରିଛନ୍ତି। ତାଙ୍କ ଗସ୍ତ ସମୟରେ ସେ ଅନେକ ଲୋକପ୍ରିୟ ବ୍ୟକ୍ତିଗତ ସହିତ ସାକ୍ଷାତ କରିଥିଲେ। ତଥାପି ସମସ୍ତଙ୍କର ନଜର ଯେଉଁ ସାକ୍ଷାତ ଉପରେ ଥିଲା, ତାହା ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ସାକ୍ଷାତ। ତେବେ ଆଶା କରାଯାଉଥିଲା ଯେ ଡୋନାଲ୍ଡ ତେବେ ଟ୍ରମ୍ପ ଶୁଳ୍କ ବିଷୟରେ କହିବେ ଏବଂ ତାହା ହିଁ ହେଲା। ସେ ଭାରତ ସହିତ ବାଣିଜ୍ୟ ବୃଦ୍ଧି ବିଷୟରେ କଥାବାର୍ତ୍ତା କରିଥିଲେ ଏବଂ ତାପରେ ଶୁଳ୍କ ଉପରେ ଆଲୋଚନା କରିଥିଲେ। ତଥାପି ଭାରତକୁ ଟାରିଫ କିଙ୍ଗ ବୋଲି କୁହାଯାଉଥିବା ଟ୍ରମ୍ପ କହୁଥିବା ଟ୍ରମ୍ପ ତେବେ ଟାରିଫ ସମ୍ପର୍କରେ ବହୁତ କଠୋର ଶବ୍ଦରେ ଭାରତକୁ ସମାଲୋଚନା କରିଥିଲେ। ତେବେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ବହୁତ ଉଚ୍ଚ ଶୁଳ୍କ ଲାଗୁ କରେ, ଯାହାଫଳରେ ଆମେରିକା ପାଇଁ ଭାରତୀୟ ବଜାରରେ ସ୍ଥାନ ପାଇବା କଷ୍ଟକର ହେଉଛି। ସେ କହିଛନ୍ତି ଯେ ଭାରତ ସହିତ ଆମେରିକାର ବାଣିଜ୍ୟ ନିଅଣ୍ଟ ପ୍ରାୟ 100 ବିଲିୟନ ଡଲାରରେ ପହଞ୍ଚିଛି ବୋଲି ସେ କହିଛନ୍ତି। ଯେ ଏହି ଦିନ ଚାଷୀଙ୍କୁ ମିଳିବ 19ତମ କିସ୍ତି ଟଙ୍କା, ଏମାନଙ୍କୁ ମିଳିବନି ରାଶି। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଖୁସି ଖବର ଆସିଲା। ପିଏମ୍ କିଷାନ ଯୋଜନା ଚାଷୀଙ୍କ ପାଇଁ ଖୁସି ଖବର। ଏହି ତାରିଖରେ ଆକାଉଣ୍ଟକୁ ପଠାଇବେ ସରକାର 2000 ଟଙ୍କା। ଯଦି ଆପଣ କୌଣସି ସରକାରୀ ଯୋଜନାର ଲାଭ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଯୋଗ୍ୟତା ଯାଞ୍ଚ କରିବା ପାଇଁ ପଡ଼ିବ। ଏହି ଯୋଜନା ଗୁଡ଼ିକର ଲାଭ କେବଳ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁଥିବା ଲୋକଙ୍କୁ ଦିଆଯାଉଛି।
ଏଥିରେ କେବଳ ଯୋଗ୍ୟ ଚାଷୀମାନେ 19ତମ କିସ୍ତି ଟଙ୍କା ପାଇବେ। ଏବେ କିସ୍ତି ଜାରି ହେବା ପାଇଁ ଯାଉଛି, ମାତ୍ର ଆଉ 10 ଦିନ ବାକି ଅଛି। ଏହି ଯୋଜନାରେ ପଞ୍ଜୀକୃତ ଚାଷୀମାନେ ପରବର୍ତ୍ତୀ ବିଭାଗରେ ସେମାନଙ୍କର କିସ୍ତି ବିବରଣୀ ଯାଞ୍ଚ କରିପାରିବେ। ତେବେ 19ତମ କିସ୍ତି ଟଙ୍କା କେବଳ ମିଳିବ। କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସମ୍ପ୍ରତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଫେବୃଆରୀ 24 ତାରିଖରେ ଜାରି ହେବ। ତେବେ ଏହା ଉଲ୍ଲେଖ କରିଛନ୍ତି ଯେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ତେବେ ଭାଗଲପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପୋର୍ଟାଲରେ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ହୋଇନାହିଁ। କୃଷିମନ୍ତ୍ରୀ ତାରିଖ ଘୋଷଣା କରିସାରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ରେ କୌଣସି ଆନୁଷ୍ଠାନିକ ଅପଡେଟ୍ ହୋଇନାହିଁ। ବର୍ତ୍ତମାନ ପୋର୍ଟାଲରେ ଏପର୍ଯ୍ୟନ୍ତ 18ତମ କିସ୍ତିର ରିଲିଜ୍ ତାରିଖ ଦର୍ଶାଯାଇଛି, ଯାହା ଅକ୍ଟୋବର 4ରେ ଜାରି କରାଯାଇଥିଲା। ଏବେ ଏପରି ସୂଚନା ରହୁଛି। ଏବେ ସୂଚନା ରହୁଛି କି ତେବେ ପିଏମ୍ କିଷାନ ଯୋଜନାର କିସ୍ତି 24 ତାରିଖରେ ମିଳିବ। ଏହା ପୂର୍ବରୁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ମେନ୍ ତ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଡେବିଟ୍ ମୋଡ଼ରେ ଅନ୍ କରିକି ରଖିବା ପାଇଁ କୁହାଯାଇଅଛି, କାରଣ ଅନେକ ଚାଷୀ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି। ପ୍ରଥମେ ସେମାନଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ପଠାଯାଉଥିଲା। ତେବେ ଏହାରି ମଧ୍ୟରେ ସୁଭଦ୍ରା ପୋର୍ଟାଲ ଯେପରି ଟଙ୍କା ମିଳୁଛି, ସେହିପରି କିଷାନ ଯୋଜନା ଟଙ୍କା ମଧ୍ୟ ଏପରି ଚାଷୀ ଅଛନ୍ତି, ସେମାନେ ଏପରି କାମ କରୁନାହାନ୍ତି, ଯାହାଫଳରେ ଟଙ୍କା ସେମାନଙ୍କର ହୋଲ୍ଡ ହୋଇକି ରହୁଛି। ତେଣୁ ଏହା ଜାଣିବା ଜରୁରୀ ଅଛି। ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏହାରି ଭିତରେ ଏବେ 60 ବର୍ଷରୁ ନେଇ 79 ବର୍ଷ ବୟସର ଲୋକମାନଙ୍କୁ ଓଡ଼ିଶାରେ ମିଳିବ ବାର୍ଦ୍ଧକ୍ୟ ଭତ୍ତା, ବଢ଼ିବ। ତେବେ ବିଜେପି ସରକାର ତାର ବିଜେପି ତେବେ ଭୋଟ ପୂର୍ବରୁ ସେ ଯାହାକି 3000 ଟଙ୍କା ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲା, ଏବେ ତାହା ପୂରଣ କରିବା ପାଇଁ ଯାଉଥିବା ଏବେ ରିପୋର୍ଟ ଏବେ ଅପଡେଟ୍ ହୋଇଅଛି। ତେବେ ଇତିମଧ୍ୟରେ କେବଳ 80 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଏବେ 3000 ଏବଂ 3500 ଟଙ୍କା ମିଳୁଛି। ଭିନ୍ନକ୍ଷମ 80% ଉପରକୁ ଯେଉଁମାନଙ୍କର, ସେମାନଙ୍କୁ 3500 ଟଙ୍କା ମିଳୁଛି ଏବଂ 80 ବର୍ଷର ଉପରେ ସମସ୍ତଙ୍କୁ 3000 ଟଙ୍କା ମିଳୁଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଭତ୍ତା ତେବେ ଭତ୍ତା ବଢ଼ାଉଛନ୍ତି ସରକାର। ଦରମାଠୁ ଆରମ୍ଭ କରି କର୍ମଚାରୀଙ୍କର ବେତନ ବୃଦ୍ଧି କରୁଛନ୍ତି, କିନ୍ତୁ ଭତ୍ତା ସେହି 1000 ଟଙ୍କାରେ ସୀମିତ ରହିଛି, ଯାହା ଭୋଟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେବେ କେବଳ 80 ବର୍ଷର ଉପର ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ହୋଇଛି, ଯାହାଫଳରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ପାଇବାରେ ସେମାନଙ୍କର 1000 ଟଙ୍କା କେବଳ ହୋଇଛି। ଏହାକୁ ବୃଦ୍ଧି କରିବା ଲାଗି ବିଭିନ୍ନ ଭତ୍ତା ହିତାଧିକାରୀ ଦାବି କରୁଥିବା ବେଳେ ବ୍ଲକ ସ୍ତରରେ ଏବେ ଭତ୍ତା ବୃଦ୍ଧି ହେବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ହିଁ ଭତ୍ତା ବୃଦ୍ଧି ପାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। 1000 ଟଙ୍କାରୁ ଆଉ 2000 ଟଙ୍କା ବଢ଼ି 3000 ଟଙ୍କା ଭତ୍ତା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଭତ୍ତା ବଢ଼ିବା ଉଚିତ କି? ଅଛି, ପିଏମ୍ ଆବାସ ଯୋଜନାରେ ଆସିଲା ବଡ଼ ଅପଡେଟ୍। ଏଣିକି ମହିଳାଙ୍କୁ ମିଳିବ ଘର। ଲୋକଙ୍କ ନିଜସ୍ୱ ଘର ପାଇବାର ସ୍ୱପ୍ନ ପୂରଣ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସେମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ତେବେ ଉଭୟର ଲୋକମାନେ ଏହାର ସୁଯୋଗ ନେଇପାରିବେ। କିନ୍ତୁ ଏବେ ମୋଦି ସରକାର ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ପୁରୁଷ ନୁହେଁ, ମହିଳାଙ୍କ ନାମରେ ଘର କିଣିବା ପାଇଁ ପଡ଼ିବ। ତେବେ ଏବେ ହିଁ ଆପଣମାନେ ଯୋଜନାର ଲାଭ ଉଠାଇ ପାରିବେ। ମହିଳାଙ୍କର ଆର୍ଥିକ ଏବଂ ସାମାଜିକ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ପଦକ୍ଷେପ ନେଉଛନ୍ତି, ଯାହାଫଳରେ ଏବେ ଆବାସ ଯୋଜନାରେ ମହିଳାମାନଙ୍କର ନାମ ଆସିବ ବୋଲି ସୂଚନା ଆସୁଅଛି। ଅଛି, ବିନା ନିଟ୍ରେ ଏହିସବୁ ୟୁନିଭର୍ସିଟିରେ ପଢ଼ିପାରିବେ ମେଡ଼ିକାଲ ପାଠ, ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ଭାରତରେ ଭଲ କଲେଜରେ ମେଡ଼ିକାଲ ସାଇନ୍ସ ପଢ଼ିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱପ୍ନ। ଅନେକ ମେଧାବୀ ଛାତ୍ର ଏହାର ସୁଯୋଗରୁ ବଞ୍ଚିତ ହେଉଛନ୍ତି। ମେଡ଼ିକାଲ ତେବେ ସାଇନ୍ସ ପାଇବା, ତେବେ ପଢ଼ିବା ଆଉ ତାପରେ ପିଜି କରି ଭଲ ଡାକ୍ତରଟିଏ ହେବା ପାଇଁ ଖାଲି ପ୍ରଚୁର ଅର୍ଥ ନୁହେଁ, ତେବେ ଯଥେଷ୍ଟ ତେବେ ଧୈର୍ଯ୍ୟ ମଧ୍ୟ ରହିବା ଦରକାର। ତେବେ ଭାରତରେ ଡକ୍ଟର ହେବା ପାଇଁ 5.5 ବର୍ଷର ଏମବିବିଏସ୍ କୋର୍ସ କରିବାର ଆବଶ୍ୟକତା ରହୁଛି। ତେବେ ଏଠି ହେଲେ ଆମେରିକାରେ ଡାକ୍ତର ହେବା ପାଇଁ ରହିଛି ଭିନ୍ନ ନିୟମ। ଭାରତୀୟ ଛାତ୍ରଛାତ୍ରୀ ଆମେରିକା ଯାଇ ସେଠାକାର ବିଶ୍ୱବିଦ୍ୟାଳୟରେ ବି ଡାକ୍ତରୀ ତେବେ ପାଠରେ ନାମ ଲେଖାଇ ପାରିବେ। ସବୁଠାରୁ ବଡ଼ କଥା ହେଉଛି, ସେଠାରେ ଡାକ୍ତରୀ ପାଠ ପଢ଼ିବା ପାଇଁ ନିଟ୍ ପରୀକ୍ଷା ଦେବାର ଆବଶ୍ୟକତା ନାହିଁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।